ହ୍ୟାଲୋ। ସୋ ଏବେର ଟାଇମ୍ ହେଇଛି 11:50, ଅଲମୋଷ୍ଟ 12ଟା ବାଜିବ। ତ ଆମେ 12ଟା ବେଳେ କ'ଣ କରିପାରିବା? ଲଞ୍ଚ ପ୍ରିପେୟାର କରିବା। ବଟ୍ ତା ପୂର୍ବରୁ ମୁଁ ଗାଧେଇ ପାଧେଇକି ଗୁଡ଼୍ ଗର୍ଲ ହେଇଯାଇଛି, ପୁରା ଗୁଡ଼୍ ଗର୍ଲ। ଆଉ ଚୁଟି ଫୁଟି ପୁରା ରେଡ଼ି କରିଦେଇଛି ଆଣ୍ଡ ବାନ୍ଧିକି ଏବେ ମୁଁ ମୋ ପାଇଁ ବନେଇବି ମ୍ୟାଗି। ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଯେ ଆଜି ଆମେ ଲଞ୍ଚରେ କ'ଣ କ'ଣ ବନେଇବା। କ'ଣ କ'ଣ ମାନେ ଗୋଟେ ରେସିପି ବନେଇବି, ତ ସେଇଟା ଦେଖେଇ ଦେଉଛି। ଆଉ ଏଇଠି ମୋର ଗୋଟେ ପିମ୍ପଲ୍ ହେଇଯାଇଛି, ଯେଉଁଟାକି ମାସେ ହେଲାଣି, କ'ଣ ପାଇଁ ସେ ଯାଉନି ମୁଁ ବି ଜାଣିପାରୁନି। ସୋ ଏଇଠି ମୁଁ ଦେଖେଇ ଦେଉଛି।
ସୋ ଏଇ ଭିଡ଼ିଓଟା 2-3 ଦିନ ହେଲାଣି ଅପଲୋଡ଼ ହେଇଯାଇଥିଲା, ବଟ୍ କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମେ ବି କ'ଣ ପାଇଁ ଏଇଟା ରେଷ୍ଟ୍ରିକ୍ଟ ହେଇଯାଇଥିଲା। ତ ମୁଁ ଫିର୍ ସେ ଏଡ଼ିଟ୍ କରିକି ଫିର୍ ସେ ପକାଉଛି। ଓକେ, ପାଳଙ୍ଗ ନେଇଯାଇଛି ଏଇଠି, ଚପ୍ଡ ଓନିଅନ୍, ଗାର୍ଲିକ୍, ଚିଲିଜ୍ ଆଉ ଧନିଆ ପତ୍ର ଆଉ ଟିକେ କଟା ପାଳଙ୍ଗ ବି ମୁଁ ନେଇଛି। ସବୁକୁ ପୁରା ବାରିକ ବାରିକ କାଟିବା। ଗ୍ୟାସ୍ ପୋଛିକି ରେଡ଼ି କରିଦେଲି। ଗୋଟେ ଜାଗାରେ ଗରମ ପାଣି ମୁଁ ବସାଉଛି, ସେଥିରେ ପକାଇବି ଟିକେ ଲୁଣ ଆଉ ତା ଦେହରେ ପକାଇବି ଯେତିକ ମାନେ ଗୋଟା ପାଳଙ୍ଗ ଥିଲା, ଧୋଇକି ପାଳଙ୍ଗକୁ ଭଲସେ ଧୋଇଦେବେ, 4-5 ଥର ଧୋଇଦେବେ। ତା ଦେହରେ ବହୁତ ଗୁଡ଼ିଏ ବାଲି ଥାଏ, ସେଇଟା ପୁରା ଭଲସେ ଇଚ୍ ଇଚ୍ ପତ୍ର ଧୋଇବେ। ତ ସେଇଟା ସେପଟେ ବସୁଛି, ଏପଟେ ମୁଁ ଗୋଟେ ଲଙ୍କା ଟିକେ ଟିକେ ସେଇଠି ଯାହା ବି ଥିଲା ସେଥିରେ ପକାଇକି ଗରମ ପାଣିରେ ମ୍ୟାଗିଟା ବନେଇ ଦେଉଛି। ପାଳଙ୍ଗ ସିଝିକି ଯେତିକି କ୍ୱାଣ୍ଟିଟି ଆପଣ ପକାଇଛନ୍ତି, ତା'ର ବହୁତ କମ୍ କ୍ୱାଣ୍ଟିଟି ହେଇଯିବ। ଏଠି ମୋ ମ୍ୟାଗି ରେଡ଼ି ହେଇଗଲା, ମୁଁ ମ୍ୟାଗିଟା ଖାଇଦିଏ। ଏବେ ଦେଖନ୍ତୁ, ପାଳଙ୍ଗର କ୍ୱାଣ୍ଟିଟି ମୁଁ 2ଟା ବିଡ଼ା ପକାଇଥିଲି, ତ କେତିକି ହେଇଯାଇଛି। ତାକୁ କାଢ଼ିକି ଆମେ ଥଣ୍ଡା ପାଣିରେ ପକାଇବା। ଗରମ ପାଣିରୁ ପୁରା ଆଇସ୍ ୱାଟରରେ ତାକୁ ପକାଇବାର ରିଜନ୍ ଯେ ତା କଲର୍ଟା ମେଣ୍ଟେନ୍ ହେବ, ସେ ଗ୍ରୀନ୍ ହିଁ ଆସିବ। ତେବେ ଏବେ ଆକୁ ମୁଁ ନେଇଯାଇଛି ଗୋଟେ ମିକ୍ସି ଜାର୍ରେ ଆଉ ସେଇଥିରେ ମୁଁ ପକାଉଛି ଟିକେ ଧନିଆ ପତ୍ର ଆଉ ସେ ଯେଉଁ ପାଳଙ୍ଗ ଥିଲା ତାକୁ ପକାଇଦେବେ। ଲଙ୍କା ପକାଇ ପାରିବେ, ଅପସନାଲ୍ ଅଛି, ମୁଁ ପକାଉନି, ବେଶୀ ରାଗ ହେଇଯିବ କହିକି। ତ ବାକି ଏଇଠି ଲଙ୍କା ସ୍କିପ୍ କରିଦେଇଥିଲି ମୁଁ। ବାକି ଏତିକ ସବୁ ପେଷ୍ଟ କରିଦେବେ। ଆକୁ ପୁରା ପୁରା ଫାଇନଲି ଗୋଟେ ପେଷ୍ଟ ବନେଇବେ, ଛାଣିବେନି, କିଛି କରିବେନି। ଏଇଟା ବଏଲ୍ ହେଇଯାଇଛି, ତ କିଛି ପ୍ରୋବ୍ଲେମ୍ ହେବନି ପେଷ୍ଟ ବନେଇବାକୁ, ଦରଦରାପନ ରହିବନି ୟା ଭିତରେ ଜମା ବି। ତ ଦେଖନ୍ତୁ, ଏଇଠି ବନିଯାଇଛି ପେଷ୍ଟ। ପେଷ୍ଟର ଥିକନେସ୍ କିଛି ଏତିକି ରହିବ, ଏମିତି ରହିବ। ଆଉ ଏବେ ଆମେ ଷ୍ଟାର୍ଟ କରିବା। ମୁଁ ଦେଖେଇ ଦେଉଛି କଲର୍ଟା କେମିତି ଅଛି। ବାକି ଏଇଠି ଏଇ କଲର୍ଟା ଚେଞ୍ଜ ହେଇକି କେଉଁ କଲର୍ ହେବ, ସେଇଟା ପୁରା ତରକାରୀ ବନି ସାରିଲା ପରେ ହିଁ ଆପଣମାନେ ଜାଣିପାରିବେ। ତ ମୁଁ ଏଇଠି ଗୋଟେ ଟମାଟୋ ପୁରା ଛୋଟ ଛୋଟ କାଟି ଦେଇଛି। ଏଇ ତରକାରୀରେ ସବୁ ଜିନିଷ ଛୋଟ ଛୋଟ କଟାଯିବ ଆଣ୍ଡ କିଛି ବି ଗୁଣ୍ଡ ମସଲା, ସ୍ପାଇସେସ୍ ଏତେ ୟୁଜ୍ ହେବ ନାହିଁ। ତ ପନିର ଯେଉଁ ଭାଜିକି ରଖିଥିଲି, ମାନେ ପନିର ଯେଉଁ ମ୍ୟାରିନେଟ୍ କରିଥିଲି, କହିଲି କି ଟିକେ ବାସ୍ ଖାଲି ଆପଣ ମଇଦା ଛିଞ୍ଚି ଦେବେ, ପନିର ଯଦି ବହୁତ ହି ସଫ୍ଟ ଥିବ, ଫ୍ରେଶ୍ ପନିର ଥିବ, ତାକି ମାନେ କ'ଣ ଭାଙ୍ଗିବନି, ଚାନ୍ସେସ୍ ଥାଏ ଭାଙ୍ଗିବାର। ଗୋଟେ ସାଇଡ଼୍ରୁ ହିଁ ମୁଁ ପନିରକୁ ଗୋଲ୍ଡେନ୍ ବ୍ରାଉନ୍ କରିଛି, ଆର ପଟଟା ସେମିତି ସଫ୍ଟ ଅଛି, କଜ୍ ପାଲକ ପନିରରେ ପନିର ଭଜାଯାଏ ନାହିଁ, ସେମିତି ପକା ହୁଏ। ବାସ୍ ତା'ର ମିଲ୍କ ଟେଷ୍ଟ ବାଲାଟା ଖାଲି ଯିବା ପାଇଁ ଟିକେ ଗୋଟେ ସାଇଡ଼୍ଟା ବ୍ରାଉନ୍ କରିଦେଇଛି। That's ଇଟ୍, ପନିର ହେଇଗଲା। ଏବେ ଗୋଟେ ପ୍ୟାନ୍ ବସେଇବା, କଡ଼େଇ ବସେଇବା। ତ ତା ଦେହରେ ପକାଇଦେବି ମୁଁ ଟିକେ ଅଏଲ୍। ବଟର୍ ଆପଣ ପକାଇ ପାରିବେ, ଚଏସ୍ ଆପଣଙ୍କର। କ୍ୱାଣ୍ଟିଟି ହିସାବରେ ଦେଖିକି ତେଲ ପକାଇବେ, ବେଶୀ ବି ପକାଇବେନି, ବେଶୀ କମ୍ ବି ପକାଇବେନି। ତ ମୁଁ ଏଠି ଆଡ଼୍ କରୁଛି ଅଏଲ୍, 2ରୁ 3 ଚାମଚ ଅଏଲ୍ ଆଡ଼୍ କରିଛି। ଆଉ ତା ସହିତ ଏଠି ଟିକେ ଚିନି ଆଡ଼୍ କରିଦେବି। ଚିନିଟା ପୁରା ମେଲ୍ଟ ହେବ, ସେବେ ଯାଏଁ ଆମେ ୱେଟ୍ କରିବା। ତା ଭିତରେ ମୋତେ ଏତିକି କଥା କୁହନ୍ତୁ ଯେ ଭିଡ଼ିଓଜ୍ ଆପଣମାନଙ୍କୁ କେମିତି ଲାଗୁଛି। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଣ୍ଡ ଆଉ ଗୋଟେ ଜିନିଷ କହିଦେଉଛି, ପାଲକ ପନିର ଏଗୁଡ଼ା ସବୁ ଶୁଣିଲା ବେଳକୁ ନା ରୟାଲ୍ ଲାଗେ, କଜ୍ ପନିର ଆମ ଇଣ୍ଡିଆର କନସେପ୍ଟ ନୁହଁ। ପନିର ଯେତେବେଳେ ରେଡ଼ି ହେଲା, ତାକୁ ଯେତେବେଳେ ଲୋକମାନେ ବନେଇଲେ, ସେଇଟା ଫାର୍ଷ୍ଟ ଚିଜ୍ ପନିର ବହୁତ ଗୁଡ଼ିଏ ପ୍ରୋସିଜିଅର୍ ତା'ର ଅଛି। ତା ବିଷୟରେ ମୁଁ ବହୁତ କିଛି ରିସର୍ଚ୍ଚ କରିଥିଲି। ଏନିୱେଜ୍, ଆମେ ରୋଷେଇରେ ଫୋକସ୍ କରିବା। ଏଇଠି ମୁଁ ଲଙ୍କା ଆଉ ଗାର୍ଲିକ୍ ଆଉ ଇଏ ଆମର ଜିଞ୍ଜର ସବୁ ପକାଇକି ତାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କରିବି। ସେଇଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ମୁଁ ଆଡ଼୍ କରିଦେବି ଓନିଅନ୍। ଓନିଅନ୍ ଆଡ଼୍ କରିକି ତାକୁ ବି ପୁରା ବ୍ରାଉନ୍ କରିବି। ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା ଟିକେ କାଟିକି ଯେଉଁ ପାଳଙ୍ଗ ଶାଗଟା ଆମେ ରଖିଥିବା, ପୁରା ସେଇଟା ବି ସେମିତି ପୁରା ଫାଇନଲି ଚପ୍ଡ କରାହେଇଥିବ। ଟମାଟୋ ଆଉ ପାଳଙ୍ଗ ଶାଗ ଏକାଥରେ ଆଡ଼୍ କରିଦେବା। ଚାଇନିଜ୍ ଆଇଟମ୍ ହେଲେ ସବୁତକ ହାଇ ଫ୍ଲେମ୍ରେ ଏକା ସାଙ୍ଗରେ ଆଡ଼୍ କରାହୁଏ। ଯେହେତୁ ଏଇଟା ଚାଇନିଜ୍ ଆଇଟମ୍ ନୁହେଁ ଆଉ ଶାଗର ଟେଷ୍ଟ ଆମକୁ ତରକାରୀରେ ଜମା ବି ଦରକାର ନାହିଁ, ହେଲ୍ଦି ଜିନିଷ ଦରକାର ଆଉ ୟମି ବି ବନେଇବା ଦରକାର। ତ ତା ପାଇଁ ପେସେନ୍ସ ବହୁତ ନିହାତି ଭାବରେ ଆବଶ୍ୟକ। ତ ଟମାଟୋ ପକାଇ ସାରିଲା ପରେ କଟା ହେଇଥିବା ପାଳଙ୍ଗକୁ ମୁଁ ଏଇଠି ୟା ଦେହରେ ପକାଇଦେଲି। ଆଉ ଆ ଦେହରେ ଆପଣ ଏଇଠି ସଲ୍ଟ ବି ଆଡ଼୍ କରିପାରିବେ। ଫାର୍ଷ୍ଟରୁ ଜମା ବି ସଲ୍ଟ ଆଡ଼୍ କରିବେନି, ନହେଲେ ପିଆଜଟା ସେମିତି ଟିକେ ହ୍ୱାଇଟ୍ ହ୍ୱାଇଟ୍ ରହିବ, ଗୋଲ୍ଡେନ୍ ବ୍ରାଉନ୍ ଜମା ବି ଦେଖାଯିବ ନାହିଁ। ତ ତାପରେ ମୁଁ ଏଗୁଡ଼ାକୁ ସବୁ ଭଲ ଭାବରେ ମିକ୍ସ କରିକି ଏଇଠି ଧନିଆ ପତ୍ର ବି ଆଡ଼୍ କରିପାରିବେ, ବଟ୍ ଯେହେତୁ ମୁଁ ଧନିଆ ବାଟି ଦେଇଛି, ଆଉ ଆଡ଼୍ କଲିନି। ଆ ଦେହରେ ମୁଁ ଏବେ ପକାଇଦେବି ଲୁଣ ଆଉ ହଳଦୀ ପକାଇ ପାରିବେ, ବଟ୍ ମୁଁ ଆଗ ଆକୁ ଭଲସେ ଟିକେ ଭାଜି ଦେଉଛି, ମାନେ ପ୍ରପର୍ଲି ଏଇଟା ଯେମିତି ଭାଜି ହେଇଯିବ। ଆଉ ଯେତିକି ର ଶାଗ, ମାନେ ଏମିତି ପାଟିକୁ ଟେଷ୍ଟ ହେଲା ଭଳିଆ ଶାଗ ବି ଦିଆହେଉଛି ନା, ତ ସେଇଟା ବି ଜଣା ପଡ଼ିବନି ଏତେ।
ବିଲିଭ୍ ମି ଗାଇଜ୍, ଏଇଟା ମୁଁ ଫର୍ଷ୍ଟ ଟାଇମ୍ ପାଇଁ ବନଉଛି ଆଣ୍ଡ ଆକୁ ମୁଁ ବହୁତ ଜାଗାରେ ଖାଇବା ପାଇଁ ଟ୍ରାଏ କରେ, ବଟ୍ ୟାର ଯେଉଁ କଲର୍, ସେଥିପାଇଁ ମୁଁ ମନା କରିଦିଏ। ଏନିୱେଜ୍, ଯେତେବେଳେ ମୁଁ ଦେଖିଲି, ମୋତେ ଲାଗିଲା କି ନାଇଁ, ଗୋଟେ ଟ୍ରାଏ ଦରକାର। ଏଇଠି ମୁଁ ଆଡ଼୍ କରୁଛି ଧନିଆ ପାଉଡ଼ର। ଏଇ ସବୁଥିରେ କେବଳ ଗୋଟିଏ ହିଁ ଇନଗ୍ରିଡ଼ିଏଣ୍ଟ, ଗୋଟିଏ ହିଁ, ଦୁଇଟା ହିଁ ଗୁଣ୍ଡ ମସଲା ଆଡ଼୍ ହେବ। ଗୋଟେ ହେଉଛି ଧନିଆ ପାଉଡ଼ର ଆଉ ଗୋଟେ ହେଉଛି ହୋମମେଡ଼୍ ଗରମ ମସଲା, ଯେଉଁଥିରେ ଏକ୍ସଟ୍ରା ଫ୍ରେଗନେନ୍ସ ସ୍ମେଲ୍ ଜିରାର ୟା ଫିର୍ ଡାଲଚିନିର, ଏଗୁଡ଼ାର କିଛିର ନଥିବ। ତ ସେଇଟା ବହୁତ ଅଳ୍ପ କ୍ୱାଣ୍ଟିଟିରେ ଆଡ଼୍ କରିବେ, ପରଫେକ୍ଟ ଟାଇମ୍ରେ ଆଡ଼୍ କରିବେ। ପିଆଜ ଭାଜିଲା ବେଳେ ମୁଁ ଆଡ଼୍ କରିଛି ଧନିଆ ପାଉଡ଼ର। ଧନିଆଟା ଦେଇ ସାରିଲା ପରେ ଏବେ ମୁଁ ପୁରା ସବୁତକ ପାଲକ ଦେଇଦେବି। ଆଉ ଏଇଠି ଗୋଟେ ବହୁତ ହି ଖତରନାକ ଜିନିଷ ହୁଏ ଯେ ଯେହେତୁ ଏଥିରେ ପାଣି ଦିଆ ହୁଏନି, ତ ମାନେ କ'ଣ ବହୁତ ଗୁଡ଼େ ପାଣି ଦିଆହେଇକି ଘୋଡ଼ା ଯାଏନି, ତ ଏଇଟା ପୁରା ଡ୍ୟାନ୍ସ କରେ, ମାନେ ଫୁଟିବ ଫୁଟିବ ଆଉ ଚାରିଆଡ଼େ ଯଦି ଆପଣ ଏମିତି କଣ୍ଟିନ୍ୟୁଅସଲି ଗୋଳେଇବେନି, ଏଇଟା ଚାରିଆଡ଼େ ଛିଟକିକି ଯାଇକି ପଡ଼ିବ, ପୁରା ଡ୍ରେସ୍ ଫ୍ରେସ୍, ହାତ ଫାତ ସବୁଆଡ଼େ ହେବ। ତ ମୁଁ କେବେ ଭାବିନଥିଲି ଏଇଟା ଏତେ ୟମି ଡିଲିସିୟସ୍ ବନିବ। ଏନିୱେଜ୍, ବନିଯାଇଛି, ବନିଯାଇଛି। ଏଇଟା ରିପିଟେଡ଼ଲି ଏବେ ଘରେ ବନିବ ବୋଲି ଭାବୁଛି। ତ ତାପରେ ମୁଁ ପାଣି ଦେଇଦେଲି। ସେ ପାଣି ଦେଇଦେଲି ମାନେ ପାଣିର ଇଏଟା ଦେଖନ୍ତୁ କେତେ ମୋଟା ଅଛି ପାଣିଟା। ଜଷ୍ଟ ସେଇ ଗ୍ଲାସ୍ରେ, ମାନେ ସେ ବଲ୍ଟାରେ ଯେତିକି ଲାଗିଥିଲା, ସେତିକି ଯେମିତି ବାହାରିଯିବ ସେଇଥିରୁ, ସେତିକି କ୍ୱାଣ୍ଟିଟିର ପାଣି ଦେଇଛି। ଏଇଟାକୁ ଏମିତି ମେହନତ କରିବେ, ଟିକେ ଗୋଳଉଥିବେ ଗୋଳଉଥିବେ, ନହେଲେ ଫୁଟିକି ତ ଏକ ତ ଚାରିଆଡ଼େ ହେବ, ତାପରେ ଲାଗିବନି କିଛି, ତଳ ଲାଗିବନି। ବଟ୍ ମସଲାରୁ ମାନେ ଆମେ ଯେମିତି ନର୍ମାଲି ପିଆଜ ମସଲାଟା ଦେଉଛେ, ବାଟୁଛେ, ସେଇଟାରେ କ'ଣ ତେଲଟା ଉପରକୁ ଉଠିଲେ ଆମେ ଜାଣୁ ଯେ ମସଲା ହେଇଗଲା। ତ ସେଥିପାଇଁ ଏଇଟା ଘାଣ୍ଟୁଥିବେ। ଏଇଟା ଟିକେ 5 ମିନିଟ୍ ଫୁଟିଗଲା ପରେ ସେଥିରେ ମୁଁ ଟିକେ କସ୍ତୁରୀ ମେଥି ଆଡ଼୍ କରିଛି। ସେଇ ଢାବା ଷ୍ଟାଇଲ୍ର ଟେଷ୍ଟ ଆସିବ କସ୍ତୁରୀ ମେଥି ଆଡ଼୍ କଲେ। ଆଣ୍ଡ ସେଥିପାଇଁ ମୁଁ ସେଇଟା ଟିକେ, ବାସ୍ ଟିକେ ହିଁ, ଯେମିତି ବହୁତ ଏଇଥିରେ ଏଇ ଆଇଟମ୍ରେ ବହୁତ ଏମିତି କିଛି ଆଡ଼୍ କରିବେନି ଯେ ପୁରା ପାଟିକୁ ଲାଗିବ, ୟାର ବହୁତ ଟେଷ୍ଟ ହେଇଯାଇଛି, ସେଇଟା କମ୍ ହେଇଯାଇଛି। ଶାଗଟା ଯେହେତୁ ସବୁକିଛି ବାଲାନ୍ସ ଦରକାର, ନହେଲେ ଏପଟ ସେପଟ ହେଇଯିବ। ତ ଏଇଠି କ'ଣ କ'ଣ ମମି ପରଟା ବନେଇକି ରଖିଛି ଆଉ କ'ଣ କ'ଣ ଏପଟେ ଅଛି, ମୁଁ ଭୁଲ ସେ ଆଡ଼କୁ କ୍ୟାମେରା କରିଦେଇଛି। ଓକେ, ଦେଖନ୍ତୁ ଏଇଠି କ'ଣ ହେଇଛି ନା, ଯେଉଁ କସ୍ତୁରୀ ମେଥିଟା ଆମେ ଆଡ଼୍ କଲେ ନା, ତାପରେ ୟାର କଲର୍ଟା ଲାଇଟ୍ ଗ୍ରୀନ୍ରୁ ଡିପ୍ ଗ୍ରୀନ୍ କଲର୍ ହେଇଗଲା। ମାନେ 10-15 ମିନିଟ୍ସ ବଏଲ୍ ହେଇଛି ପୁରା ଭଲ ଭାବରେ, ତାକି ଶାଗର ଟେଷ୍ଟଟା, ଯେଉଁ ର ଟେଷ୍ଟଟା, ଶାଗଟା କେମିତି ଗୋଟେ ଲାଗେ, ପିତା ଲାଗୁଥିବ କି ଗୋଟେ କେମିତି ଖାରା ଟାଇପ୍ର ଯେଉଁ ଟେଷ୍ଟ, ସେଇଟା ପଳେଇଥିବ। ଆଉ ଯେଉଁ ଗାର୍ଲିକ୍ ଓନିଅନ୍, ସେଇଟା ଟିକେ ତଳକୁ ବସୁଥିବ, ଗ୍ରେଭିଟା ଯେତିକି ଥିବ ତା'ର ହାଫ୍ରୁ ବି କମ୍ ହେଇଯାଇଥିବ। ଏଇ ଟାଇମ୍ଟାରେ ଏବେ ଆମେ ଆଡ଼୍ କରିବା ପନିର। ପନିର ଆଡ଼୍ କରିସାରିକି ବହୁତ ହି ଜ୍ୟାଦା ଟାଇମ୍ ପକାଇବାର ନାହିଁ, ବାସ୍ ଗୋଟେ ଦୁଇଟା ବଏଲ୍ ଆସିଗଲେ ହେଇଗଲା ପନିର, ମାନେ ପନିର ଆସିଗଲା ତା ଭିତରକୁ। ତ ଏବେ ମୁଁ ଆଡ଼୍ କରିଦେବି ଏଇଠି ଯେଉଁ ମୁଁ କହିଥିଲି ଗରମ ମସଲା, ଯେଉଁଟା ହ୍ୟାଣ୍ଡମେଡ଼୍ ବନେଇଥିବେ ଘରେ। ସେଇଟା କେମିତି ବନେଇବ ବି ଗୋଟେ ସର୍ଟ ଭିଡ଼ିଓରେ ମୁଁ ଅପଲୋଡ଼ କରିଦେବି ବହୁତ ଜଲ୍ଦି। ଏବେ ବନେଇବାର ଅଛି ମୋର, ତ ଏଇଟା ସରିଗଲା, ଗରମ ମସଲା ଆଦେହରେ ପକାଇଦେଲି। ତ ଏବେ ଯେବେ ବନେଇବି, ତା'ର ଗୋଟେ ଭିଡ଼ିଓ ବନେଇଦେବି। ଏଇଠି ଅଛି ଟୁଇଷ୍ଟ। କ'ଣ କରିବେ ନା, ଗୋଟେ ତାୱା ନେବେ, ସେଥିରେ ଯେମିତି ଡାଲି ବଘାରନ୍ତି, ଯେମିତି ଅଲଗା କିଛି ବଟା ତରକାରୀ ହଉ କି ଯାହା ବି ହଉ, ସେଇଟା ଯେଉଁ ବଘରା ହୁଏ, ସେମିତି ଏଇଟାକୁ ବଘାରିବେ। କିନ୍ତୁ ଏଥିରେ କ'ଣ ପଡ଼ିବ ନା, ଜିରା ପଡ଼ିବ ଆଉ ଶୁଖିଲା ଲଙ୍କା ପଡ଼ିବ ଆଉ ଚିଲି ପାଉଡ଼ର ପଡ଼ିବ। ଏତିକି ଜିନିଷ। ଫାର୍ଷ୍ଟ ଜିରା ପକାଇଦେବେ, ମୁଁ ଏଇଟା ରେକର୍ଡ଼ିଂ କରିନି। ଫାର୍ଷ୍ଟ ଜିରା ପକାଇଦେବେ, ତାପରେ ଗୋଟେ ଶୁଖିଲା ଲଙ୍କା ପକାଇଦେବେ। ସେ ଦୁଇଟା ଫୁଟିଗଲା ପରେ ଚିଲି ପାଉଡ଼ର ପକାଇବେ। ଚିଲି ପାଉଡ଼ର ପକାଇବେ ତ ବବଲ୍ସ ଆସିବ ତେଲରେ, ତାକୁ ଆଡ଼୍ କରିଦେବେ। ଏଇଟା ମୁଁ ଭିଡ଼ିଓରେ ବନେଇନି, ମାନେ ଦେଖିବାକୁ ଭୁଲି ଯାଇଛି। ବାକି ହେଇଗଲା ରେଡ଼ି। ଏତିକିରେ ଆପଣଙ୍କର ହେଇଗଲା ପାଲକ ପନିର ତୈୟାର। ଆକୁ ତ ମୁଁ ଆଗରୁ ଯେମିତି ଭାବୁଥିଲି ଯେ ଏଇଟା ବହୁତ ପିତା ଲାଗୁଥିବ କି କେମିତି ଲାଗୁଥିବ, ବଟ୍ ବିଲିଭ୍ ମି, ୟମି ଡିଲିସିୟସ୍ ଲାଗୁଥିଲା। ଆଉ ୟାଠୁ ଶୀତ ଦିନେ ୱିଣ୍ଟର୍ସରେ ପାଲକ ଏତେ ବଢ଼ିଆ ମିଳୁଛି, ୟାଠୁ ୟମି ଡିଲିସିୟସ୍ ରେସିପି ମୁଁ ଭାବୁନି କିଛି ବି ଗୋଟେ ଥିବ ପନିରରେ କହିକି।
ବାକି ଫିର୍ ତ କ୍ୟା ବନେଇକି ଆପଣମାନେ ଖାଆନ୍ତୁ। ମୁଁ କ'ଣ ଗପୁଛି ମୁଁ ବି ଜାଣିନି। ମୋର ଏଇଟା ଥିଲା ପ୍ଲେଟ୍ ପରାଠା ୱିଥ୍ ପାଲକ ପନିର। ତ ମୁଁ ତ ମୋ ପାଲକ ପନିର ଏନ୍ଜୟ କଲି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ପାଲକ ପତ୍ର ଖୋଜିକି କିଛି ଗୋଟେ ଗ୍ରୀନ୍ ଗ୍ରୀନ୍ ପତ୍ର କମେଣ୍ଟ ଦେଇଦିଅନ୍ତୁ, ସୋ that ମୁଁ ଜାଣିବି ଯେ ଆପଣମାନେ ବି ପାଲକ ପନିର ଇଜି ୱେରେ ବନାଉଛନ୍ତି। Thank you, Jay Jagannath.